ସାର୍, ମୋର 500 ଟଙ୍କା ଦେଇ ଗୋଟେ ଚୁନି ଲାଇଟ୍ ଆଣିଥିଲି।
ହଁ।
ସେଟା ତାର ଖରାପ ହେଇଗଲା।
ତାର ଖରାପ ହେଇଗଲା?
ହଁ ସାର୍, ଆଉ ଜଳିଲା ନାହିଁ।
ଆଚ୍ଛା, ହେଲାନି?
ନା ସାର୍।
ଆଚ୍ଛା, ତା କ'ଣ କଲୁ ତାକୁ?
ଫିଙ୍ଗିଦେନି।
ଫିଙ୍ଗିଦେଲୁ।
ହଁ ସାର୍।
ଓକେ, ତାହେଲେ ଏ ଚୁନି ଲାଇଟ୍ କିପରି ଜଳୁଛି, ତେଣୁ ସେ ବିଷୟରେ ଜାଣିବା ପାଇଁ ହେଲେ ଆମକୁ ପଙ୍କ୍ତି ସଂଯୋଗ ଆଉ ସମାନ୍ତରାଳ ସଂଯୋଗ ବିଷୟରେ ଜାଣିତେ ପଡ଼ିବ। ଓକେ, ପଙ୍କ୍ତି ସଂଯୋଗ କହନ୍ତି ସିରିଜ୍ କମ୍ବିନେସନ୍, ସମାନ୍ତରାଳ ସଂଯୋଗ କହନ୍ତି ପାରାଲାଲ କମ୍ବିନେସନ୍। ଏଇ ପିଲାମାନେ, ଏଠି ଦେଖ, ଏ ଚୁନି ଲାଇଟ୍ରେ ପ୍ରତ୍ୟେକଟି ବଲ୍ କ'ଣ କରାହେଇଛି ନା, ଏଇ ବଲ୍ ସବୁ ଦେଖ, ଏ ବଲ୍ ସବୁ ସିରିଜ୍ କନେକ୍ସନ୍ ହେଇଛି, ପଙ୍କ୍ତି ସଂଯୋଗ କରାହେଇଛି। ଯଦି ଗୋଟିଏ ବଲ୍ ପାଖରେ ତାର ମେଲ୍ଟ କରିଯାଏ, ତାହେଲେ ଇଏ ଚୁନି ଲାଇଟ୍ ଆଉ ଜଳିବ ନାହିଁ। ଏଇଟା ଗୋଟେ ମଲ୍ଟିମିଟର। ଓକେ, ମଲ୍ଟିମିଟର ଦେଖ, ଦୁଇଟି ତାର ବାହାରିଛି। ଓକେ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ଗୋଟେ ରେଡ୍ କଲର୍ ତାର ଆଉ ଗୋଟେ ବ୍ଲାକ୍ କଲର୍। ଏଇ ମଲ୍ଟିମିଟରରେ ଆମେ ପ୍ରଥମେ ରେଜିଷ୍ଟର କ'ଣ ଜାଣିବା। ଏଇଟା ଦେଖ, ଏଇଟା ଗୋଟେ ରେଜିଷ୍ଟର। ଏଇଟା ଗୋଟେ ଦେଖ, ଏ ରେଜିଷ୍ଟର କେତେ ତାର ବାହାରିଛି? ଦୁଇଟି ତାର ବାହାରିଛି ନୁହେଁ? ରେଜିଷ୍ଟର ଦେଖ, ଦୁଇ ପଟେ ଦୁଇଟି ତାର ବାହାରିଛି। ତେଣୁ ଏଇ ରେଜିଷ୍ଟରଟା କେତେ କେର? ତେଣୁ କେତେ କେ ରେଜିଷ୍ଟର ଆମେ କେମିତି ଚେକ୍ କରିବା ନା, ଆମେ ମଲ୍ଟିମିଟର ମଧ୍ୟ ଚେକ୍ କରିପାରିବା ଏଇଟା କେତେ କେରେ ଅଛି। ଦେଖ ଏଠି ନା, ଇଏ କରେଣ୍ଟକୁ କମ୍ କରିବ। ଓକେ, ଯେତିକି ଭୋଲ୍ଟେଜ୍ ଆସୁଥିବ, ଭୋଲ୍ଟେଜ୍ ମଧ୍ୟ ଇଏ କମେଇ ଦେବ। ତେଣୁ କିଏ ସେ ରେଜିଷ୍ଟର? ରେଜିଷ୍ଟର ବିଭିନ୍ନ ନମ୍ବର ସବୁ ଅଛି, ବିଭିନ୍ନ କେରେ ଅଛି। ଏଟା 1 ୱାଟ୍ର ଅଛି, କେତେ କେର ଅଛି ଦେଖିବା। ଦେଖ ଏଠି ଲକ୍ଷ୍ୟ କର, ଉଲ୍ଟେଇ ଦେବ ବର୍ତ୍ତମାନ ଦେଖେଇଲୁ କ୍ୟାମେରାମ୍ୟାନ୍, ଠିକ୍ସେ ଦେଖା। ଏଟା କେତେ କେର ଅଛି ଦେଖିବା। 470 କେର ଦେଖାଉଛି, ଏଟା 476 ଦେଖାଉଛି। ଏଟା କେତେ କେ? 470 କେ, 1 ୱାଟ୍ର। ଓକେ, ବୁଝିପାରିଲ? ଇଏ ହେଲା ରେଜିଷ୍ଟର। ଇଏ କ'ଣ? ଏ ରେଜିଷ୍ଟର। ଇଏ ଚୁନି ଲାଇଟ୍ରେ ମଧ୍ୟ ସବୁ ରେଜିଷ୍ଟର ଲାଗିଛି। କାହିଁକି? ଆମ ଘରକୁ କେତେ ଭୋଲ୍ଟେଜ୍ ଆସୁଛି ରେ? 220 ଭୋଲ୍ଟ ଆସୁଛି। ଏଇ 220 ଭୋଲ୍ଟକୁ ଆମେ କମେଇ ପାରିବା ଏଇ ରେଜିଷ୍ଟର ଦ୍ୱାରା। ଓକେ, ବର୍ତ୍ତମାନ ଦେଖିବା ଏ ରେଜିଷ୍ଟର ଦ୍ୱାରା କିପରି ଆମେ ଭୋଲ୍ଟେଜ୍ କମେଇ ପାରିବା। ଓକେ, ଆମେ ଚେକ୍ କରିବା ଏଇ ମଲ୍ଟିମିଟର ଦ୍ୱାରା ଯେ କେତେ ଭୋଲ୍ଟେଜ୍ ଅଲରେଡ଼ି ଆମ ଘରକୁ ଆସୁଛି। ଦେଖ, ଏଠି ଦୁଇଟି ଅଗ୍ର ଅଛି, ତେଣୁ ସାବଧାନର ସହିତ କାମ କରାହେବ ଏଠି। ଓକେ, ତେଣୁ ଏଇ ମଲ୍ଟିମିଟର ଦେଖ, ପଏଣ୍ଟକୁ ଦିଆହେଇଛି କେତେ? 700 ଭୋଲ୍ଟ। ଓକେ, ଦେଖ ଏଠି 750 ଭୋଲ୍ଟର ରଖାହେଇଛି ମଲ୍ଟିମିଟରକୁ, ଆମେ ଟେଷ୍ଟ କରିବା। ତେଣୁ 240 ଦେଖାଉଛି, କିନ୍ତୁ ଆକ୍ଚୁଆଲି 220 ଭୋଲ୍ଟେଜ୍ ଆସୁଛି। ଓକେ, ତାହେଲେ କେତେ ଭୋଲ୍ଟ ଆସୁଛି? 220। ଏଇଟା ଟିକେ ଅଧିକ ଦେଖାଉଛି, 244 ଦେଖାଉଛି। ଓକେ, ହେଲା। ଏଠି ଦେଖ, ଏଠି ଡାଇରେକ୍ଟ ଭୋଲ୍ଟେଜରେ ବଲ୍ ଜଳିଛି, ଦେଖିଲ ନା? ଇଏ ବର୍ତ୍ତମାନ କ'ଣ ଅଛି? ଡାଇରେକ୍ଟ ଭୋଲ୍ଟେଜ୍ ଅଛି। ଓକେ, ଆମେ ରେଜିଷ୍ଟର ଲଗେଇଦେବା। କ'ଣ ଲଗେଇବା? ରେଜିଷ୍ଟର। ଆମେ ଦେଖିଲେ ଯେ ଡାଇରେକ୍ଟ ବଲ୍ ଜଳୁଥିଲା। ଓକେ, ଆମେ ଏଠି 470 କେର ଗୋଟେ ରେଜିଷ୍ଟର ଲଗେଇଛେ। ଦେଖିବା ବର୍ତ୍ତମାନ କ'ଣ ହେଉଛି। କେତେ ଭୋଲ୍ଟେଜ୍ ଆସୁଥିଲା? 240 ଦେଖାଉଥିଲା ଆମକୁ, ନୁହେଁ କି? ଆମ ମଲ୍ଟିମିଟର 240 ଦେଖାଉଥିଲା। ବର୍ତ୍ତମାନ ଦେଖିବା, କାହିଁରେ ଇଏ ଆଦୌ ଜଳୁନାହିଁ। କାହିଁକି? ଏପଟେ ଦେଖ, କ'ଣ ହେଲା? ଏ ଜଳୁଛି। ଯେଉଁ ରେଜିଷ୍ଟର ଲଗେଇଲେ, ବର୍ତ୍ତମାନ ଏପଟେ କରେଣ୍ଟ ଆସୁଛି କି ଆଉ?
ନା, ସେ କରେଣ୍ଟ ଖାଇଗଲା।
କରେଣ୍ଟ ଖାଇଗଲା ନା? ଆକ୍ଚୁଆଲି କରେଣ୍ଟ ଖାଇ ନାହିଁ। ଏ ଯେଉଁ ରେଜିଷ୍ଟର ଲଗେଇଲେ ଆମେ 470ର, ଏ ଟୋଟାଲ କରେଣ୍ଟକୁ ବ୍ଲକ୍ କରିଦେଲା। ଏ ଦେଖ, ଏଠି କିନ୍ତୁ ଚାଲୁନାହିଁ। ଓକେ, ଏବେ ଦେଖ, ଆମେ ଯେଉଁ ରେଜିଷ୍ଟର ଲଗେଇଲେ, ସେ ବର୍ତ୍ତମାନ ଭୋଲ୍ଟେଜ୍ କେତେ ଆମକୁ ଆଉଟପୁଟ୍ କଲା। ଦେଖ ରେ, ଭୋଲ୍ଟେଜ୍ ଅଲରେଡ଼ି କେତେ କମେଇବ। ତାହେଲେ ଆଉଟପୁଟ୍ କେତେ କରୁଥିଲା ରେ? 240। 240ରେ ବଲ୍ ଜଳୁଥିଲା, ତେଣୁ ପୁରା କରେଣ୍ଟ କମେଇଦେଲା। ଦେଖୁଛ କି? ବର୍ତ୍ତମାନ ଏ ବଲ୍ କାହିଁକି ଜଳିଲା ନା, ରେଜିଷ୍ଟର ଲଗେଇଦେଲେ ପୁରା କରେଣ୍ଟକୁ କମେଇ ଦେଲା। ଚୁନି ଲାଇଟ୍, ଏଥିରେ ଆମେ କହିଲେ ପଙ୍କ୍ତି ସଂଯୋଗ ହେଇଛି। ଏଇ ପଙ୍କ୍ତି ସଂଯୋଗ କିପରି ହେଇଛି, ଆମେ ଆଉ ଟିକେ ସହଜ ଭାବରେ ବୁଝିବା। ଏ ବଲ୍କୁ ଲକ୍ଷ୍ୟ କର, ଏ ବଲ୍ବରେ ହୋଲ୍ଡର ଲାଗିଛି। ହୋଲ୍ଡରରୁ କେତେ ତାର ବାହାରିଛି ରେ? ଦେଖ, ଦୁଇଟା। କେଉଁ କଲର୍ ନେଇଛନ୍ତି ଆମେ? ରେଡ୍ କଲର୍ ଆଉ ଗୋଟେ ବ୍ଲାକ୍। ଓକେ, ଠିକ୍ ସେଭଳି ଏ ବଲ୍ବ ବି କେତେଟା ବାହାରିଛି ତାର? ଠିକ୍ ସେଭଳି ଏ ହୋଲ୍ଡରରୁ କେତେଟା ବାହାରିଛି? ମନେ ହେଲା? ତେଣୁ ଏ ହୋଲ୍ଡର ଦୁଇଟା ତାର ବାହାରିଲା, ଏ ହୋଲ୍ଡର ଦୁଇଟା ବାହାରିଲା, ଏ ହୋଲ୍ଡର ମଧ୍ୟ ଦୁଇଟା ବାହାରିଲା। ଏବେ ଲକ୍ଷ୍ୟ କର, ଏ ପ୍ରଥମର ରେଡ୍ ସହିତ ଦ୍ୱିତୀୟର ବ୍ଲାକ୍। ଓକେ, ପୁଣି ଦ୍ୱିତୀୟର ରେଡ୍ ସହିତ ତୃତୀୟର ବ୍ଲାକ୍। ତେଣୁ ଶେଷରେ ଆମେ କ'ଣ ପାଇଲେ ଦେଖ, ଶେଷରେ ଗୋଟେ ପାଇଲେ କ'ଣ? ରେଡ୍ ପାଇଲେ, ଆଉ ଏପଟେ ଗୋଟେ ପାଇଥିଲେ ବ୍ଲାକ୍ ପାଇଥିଲେ। ଓକେ, ଲାଷ୍ଟକୁ ଦୁଇଟା ଆଉଟପୁଟ୍ ହେଲା। ଏଠି ଲକ୍ଷ୍ୟ କର, ସିରିଜ୍ କନେକ୍ସନ୍ ଦେଖ, ଏଠି ତିନିଟା ନେଇଛନ୍ତି, R1, R2, R3। Okay, ତିନିଟା ରେଜିଷ୍ଟର ନିଆହେଇଛି।
ନିଆଲା ପରେ ଏ ଲେଖା ହେଇଛି, ଏ ମିନ୍ସ ଏମିଟର। ଏମିଟର ଦ୍ୱାରା ବିଦ୍ୟୁତ ସ୍ରୋତ ମପାଯାଏ ବା କରେଣ୍ଟ ମପାଯାଏ। ଏଠି ଲେଖା ହେଇଛି ଭୋଲ୍ଟ ମିଟର। ଓକେ, ଏଠି ଭୋଲ୍ଟ ମିଟର ସମାନ୍ତର ସଂଯୋଗ ହେଇଛି ଆଉ ଏମିଟର ପଙ୍କ୍ତି ସଂଯୋଗ। ଓକେ, ଭୋଲ୍ଟ ମିଟରରେ ଦେଖ, ଏଠି ଭୋଲ୍ଟ ମିଟର ଲାଗିଛି। ଭୋଲ୍ଟ ମିଟର କ'ଣ ଅଛି? ପ୍ଲସ୍ ଅଛି, ମାଇନସ୍ ବି ଅଛି। ଏ କେ ଲେଖା ହେଇଛି, କେ ମିନ୍ସ ସୁଇଚ୍। ଓକେ, କି ଓକେ, ଏଠି ବ୍ୟାଟେରୀ ରହିଛି। ଯେତେବେଳେ ଆମେ କରେଣ୍ଟ ଫ୍ଲୋ କରିବା ସିରିଜ୍ କନେକ୍ସନରେ ବା ପଙ୍କ୍ତି ସଂଯୋଗରେ, ଆମେ ସୁଇଚ୍ ଅନ୍ କଲା ମାତ୍ରେ ଏ ତିନିଟା ବଲ୍ କ'ଣ କରିବ? ଏକା ସାଙ୍ଗରେ ଜଳିବ। ଆଉ ସୁଇଚ୍ ଅଫ୍ କରିଦେଲେ ତିନିଟା ବନ୍ଦ ହେଇଯିବ। ଓକେ, ଯଦି କହିଲେ କି ଆ ମଝିରେ ଗୋଟେ ଖରାପ ହେଇଗଲା, ଏ ଦୁଇଟା ଜଳିବ ନା? କୁହ ଦେଖି, ଆମେ ଟେଷ୍ଟ କରିବା ବର୍ତ୍ତମାନ। ଯଦି ଆ ମଝିରେ ଗୋଟେ ଖରାପ ହେଇଗଲା, ଇଏ ଜଳୁଛି କି ନାହିଁ? ଓକେ, ସେଟାକୁ ବର୍ତ୍ତମାନ ଟେଷ୍ଟ କରିଛି। ତିନୋଟି ବଲ୍ବ ଅଛି। ଓକେ, ଏ ତିନିଟା ବଲ୍ବକୁ ଆମେ କ'ଣ କରିଦେନି ନା ସବୁକୁ ପଙ୍କ୍ତି ସଂଯୋଗ କରାହେଇଛି। ପଙ୍କ୍ତି ସଂଯୋଗରେ କ'ଣ ଦେଖାଉଛି ଦେଖ। ଆମେ ବର୍ତ୍ତମାନ କରେଣ୍ଟ ଅନ୍ କରିଦେବା। ଦେଖିଲ, ତିନିଟା ବଲ୍ ଯେଉଁଠି ଜଳିଲା କି? ଜଳୁନାହିଁ। ତେଣୁ ଭୋଲ୍ଟେଜ୍ କ'ଣ ହେଇଛି? କମିଯାଇଛି। ତେଣୁ ପଙ୍କ୍ତି ସଂଯୋଗରେ ସେଇଆ ହୁଏ। ପ୍ରତ୍ୟେକ ଏ ଯେଉଁ ରହିଲା ଆମର ତିନିଟା ଯାକ ବଲ୍, ଇଏ ତିନିଟା ଯାକ ସମାନ ଭୋଲ୍ଟେଜ୍ ପାଇଲେ ନାହିଁ। ଓକେ, ବୁଝିପାରିଲ? ଏଠି ଭୋଲ୍ଟେଜ୍ କମୁଛି କିନ୍ତୁ ଏଠି କରେଣ୍ଟ ସମାନ ଅଛି। କରେଣ୍ଟଟା ସମାନ ଅଛି କିନ୍ତୁ କ'ଣ କମିଉଛି? ଭୋଲ୍ଟେଜ୍ କମିଲା। ଦେଖ, ବର୍ତ୍ତମାନ ସେଥିପାଇଁ ଡିମ୍ ଜଳୁଛି। ଓକେ, ଦେଖ, ବର୍ତ୍ତମାନ ମୁଁ ଗୋଟେକୁ ଡିସକନେକ୍ଟ କରିଦେଇଛି। ଦେଖୁଛ କି? ବର୍ତ୍ତମାନ ଗୋଟେ ତାର ଡିସକନେକ୍ଟ ହେଇଛି। କ'ଣ ହେଲା? ତିନିଟା ଏକାବେଳେ ଜଳୁଛି। ଆମେ ଦେଖିଲେ ସିରିଜ୍ କନେକ୍ସନରେ ଗୋଟେ ଖରାପ ହେଲେ ସବୁ କ'ଣ ହେଇଯାଉଛି? ଡେଡ୍ ନୁହେଁ? ସବୁ ଖରାପ ହେଇଗଲା, କିଛି ଜଳୁନାହିଁ। ଏବେ ଲଗେଇଲେ ଦେଖ, ଏଇ ଦେଖୁଛ କି ନାହିଁ? ଏଇଟା ହେଲା ଆମର ସିରିଜ୍ କନେକ୍ସନ୍। ବୁଝିପାରୁଛ କି ନାହିଁ? ତେଣୁ ଘରେ ଟ୍ରାଏ କରିବ ନାହିଁ ତୁମେ ଏଇଟା। ଏ ହୋଲ୍ଡରରେ କେତେଟା ତାର ବାହାରିଛି ରେ? ଦୁଇଟା। ତେଣୁ ଏ ସମସ୍ତ ରେଡ୍ ତିନିଟା ହୋଲ୍ଡର ଦେଖ, ତିନୋଟି ହୋଲ୍ଡରର ସମସ୍ତ ରେଡ୍କୁ ଆମେ ଗୋଟେ ପଟେ ଲଗେଇଦେବା। ହଁ, ଦେଖ, ସବୁ ରେଡ୍ ଅଲରେଡ଼ି କ'ଣ ହେଲା? ଗୋଟେ ପଟେ ଲାଗିଗଲା। ଏବେ ସବୁର ବ୍ଲାକ୍କୁ ଆମେ ଗୋଟେ ପଟେ ଲଗେଇବା। ଦେଖିଲ, ସବୁ ବ୍ଲାକ୍ କ'ଣ ହେଇଗଲା? ଦେଖ, ଏଠି ସମସ୍ତଙ୍କର ରେଡ୍ ଗୋଟେ ସାଇଡ଼୍ର, ସମସ୍ତଙ୍କର ବ୍ଲାକ୍ ଗୋଟେ ସାଇଡ଼୍ର। ଏବେ କ'ଣ କରିବା ଦେଖ ନା, ଆମେ ଯେଉଁ କରେଣ୍ଟ ଦେବା, ତାର କରେଣ୍ଟଟା ବ୍ଲାକ୍ ସହିତ ଏଡ଼୍ କରିଦେବା। ଓକେ, ବୁଝିପାରୁଛ ନା ସମସ୍ତେ? ଏଇଟା ଆମେ କରୁଛନ୍ତି ବର୍ତ୍ତମାନ କି ସଂଯୋଗରେ? ସମାନ୍ତରାଳ ସଂଯୋଗ, ପାରାଲାଲ କମ୍ବିନେସନ୍। ଓକେ, ବର୍ତ୍ତମାନ ଦେଖ, ସମସ୍ତଙ୍କର ରେଡ଼୍କୁ ଗୋଟେ ପଟେ ଲଗେଇଲେ, ସମସ୍ତଙ୍କର ବ୍ଲାକ୍କୁ ଆମେ ଗୋଟେ ପଟେ ଲଗେଇଲେ। ଏବେ ଟ୍ରାଏ କରିବା କ'ଣ ଦେଖିବା। ଦେଖ, ଏଠି ତିନିଟା କ'ଣ ହେଲା? ତିନିଟା ଗ୍ଲୋ କରୁଛି, ଫୁଲ୍ ଜଳୁଛି। କାହିଁକି ଜଳୁଛି ଦେଖ ଏଠି ନା, ସମାନ୍ତର ସଂଯୋଗରେ ଆମେ ଭୋଲ୍ଟ ମିଟର ଲଗେଇଛନ୍ତି, ଏମିଟର ବି ଲାଗିଛି, ଏବେ କରେଣ୍ଟ ବି ଦେଇଦେଲେ, ଏଠି ସବୁ ବଲ୍ବ ଗୁଡ଼ାକ ସମାନ ଭୋଲ୍ଟେଜ୍ ପାଇଲା। ଭୋଲ୍ଟେଜ୍ କ'ଣ ହେଲା? ସମାନ ହେଇଗଲା, କିନ୍ତୁ କରେଣ୍ଟ ଡିଭାଇଡ଼ ହେଇଗଲା, ତିନି ଜଣ ପାଖରେ ଡିଭାଇଡ଼। ଓକେ, ତେଣୁ ଦେଖ, ଏ ବଲ୍ବ, ଏ ବଲ୍ବ, ଏ ବଲ୍ବ, ତିନିଟା ବଲ୍ବ ପାଖରେ ଯେତିକି କରେଣ୍ଟ ଅଛି, ଆମେ ଟୋଟାଲ୍ କରେଣ୍ଟଟା କାଉଣ୍ଟ କରିପାରିବା। ଓକେ, ତେଣୁ ସମାନ୍ତର ସଂଯୋଗରେ ସବୁ ଉପକରଣ ଗୁଡ଼ାକ ବା ସବୁ ବଲ୍ବ ଗୁଡ଼ାକ ସମାନ ଭୋଲ୍ଟେଜ୍ ପାଇଲେ, କିନ୍ତୁ କରେଣ୍ଟ ତିନି ଭାଗ ହେଇଗଲା। ଓକେ, କିନ୍ତୁ ପଙ୍କ୍ତି ସଂଯୋଗରେ କ'ଣ ହେଉଥିଲା? ଆମେ କ'ଣ ଦେଖିଲେ ପଙ୍କ୍ତି ସଂଯୋଗରେ ନା, ପଙ୍କ୍ତି ସଂଯୋଗରେ ଦେଖିଲେ ଭୋଲ୍ଟେଜ୍ କମିଯାଉଛି କିନ୍ତୁ କରେଣ୍ଟ ସମାନ। ମନେ ରହିଲା? ପଙ୍କ୍ତି ସଂଯୋଗରେ ଭୋଲ୍ଟେଜ୍ କମୁଛି, କରେଣ୍ଟ ସମାନ, କିନ୍ତୁ ଏଠି ଭୋଲ୍ଟେଜ୍ ସମାନ କିନ୍ତୁ କରେଣ୍ଟ ଭାଗ ହେଇଯାଉଛି। ଓକେ, ତିନିଟା ବଲ୍ବ ପାଖରେ ଯେତିକି କରେଣ୍ଟ ଅଛି ଟୋଟାଲ୍ ମିଶାଇ ଦେଲା ପରେ ଆମେ ଟୋଟାଲ୍ ଦେଇଥିବା କରେଣ୍ଟ ସହିତ ସମାନ ହେଇଯିବ। ତେଣୁ ପଙ୍କ୍ତି ସଂଯୋଗ ସମାନ୍ତର ସଂଯୋଗ ବୁଝିଲ ନା? ତାହେଲେ ଏବେ କହିଲେ ଦେଖି, ଆମେ ଯେଉଁ ଘରେ ବୋର୍ଡ଼ ଆମର ଲାଗିଛି, ଆମର ଗୋଟେ ବୋର୍ଡ଼ ଖରାପ ହେଇଗଲେ, ସରି, ଗୋଟେ ସୁଇଚ୍ ଆମର ଖରାପ ହେଇଗଲା, ବୋର୍ଡ଼ର ଗୋଟେ ସୁଇଚ୍ ଖରାପ ହେଇଗଲା, ତେଣୁ ଅନ୍ୟ ସୁଇଚ୍ ଗୁଡ଼ା ସବୁ ଚାଲିବ ନା? ଚାଲିବ। କିନ୍ତୁ ଆମେ ପଙ୍କ୍ତିରେ କ'ଣ ଦେଖିଲେ? ଗୋଟେ ସୁଇଚ୍ ଖରାପ ହେଇଗଲେ ସବୁଗୁଡ଼ାକ ଖରାପ ହେଇଗଲା, ନଷ୍ଟ ହେଇଗଲା। ଠିକ୍ ସେଇଭଳି ଏଇ ଚୁନି ଲାଇଟ୍ ହେଲା, ଏ ଚୁନି ଲାଇଟ୍ ସେଇଭଳି ତିଆରି ହେଇଛି। ସମାନ୍ତର ସଂଯୋଗ ଦେଖିଲ, ତିନିଟା ଯାକ ବଲ୍ ସମାନ ଭୋଲ୍ଟେଜ୍ ପାଇଲେ, କିନ୍ତୁ ପଙ୍କ୍ତିରେ କ'ଣ ହେଉଥିଲା? କମି ଯାଉଥିଲା। ବୁଝି ହେଉଛି ନାହିଁ ପିଲାମାନେ? ଆମେ ପଙ୍କ୍ତି ସଂଯୋଗରେ ଗୋଟେ ବଲ୍ବକୁ କାଟିଦେଲେ ଅନ୍ୟ ଦୁଇଟା କ'ଣ ହେଇଗଲା? ଜଳିଲା ନାହିଁ। ଓକେ, କିନ୍ତୁ ଏଠି ସମାନ୍ତର ସଂଯୋଗରେ ଦେଖ, ବର୍ତ୍ତମାନ ମୁଁ ଗୋଟେ କାଟି ଦେଇଛି, ଏ ଦୁଇଟା କ'ଣ ହେଉଛି? ଜଳୁଛି। ଏବେ ଦେଖ, ପୁଣି ଏଇଟା ଲଗେଇଦେଲେ, ଏ କ'ଣ ହେଲା?
ଓକେ, ତାହେଲେ ଆମର ଯେଉଁ ଘରେ ଯେଉଁ ସବୁ ସୁଇଚ୍ ବୋର୍ଡ଼ ଲାଗିଛି, ତେଣୁ ଏବେ କହିଲ, ତାହେଲେ ସେ ସୁଇଚ୍ ବୋର୍ଡ଼ ସବୁ କେଉଁ ସଂଯୋଗ ହେଇଛି? ସମାନ୍ତରାଳ ସଂଯୋଗ ହେଇଛି ବା ପାରାଲାଲ କମ୍ବିନେସନ୍ ହେଇଛି। ଆଉ ଚୁନି ଲାଇଟ୍ଟା କେଉଁ କମ୍ବିନେସନ୍ ହେଇଛି? ପଙ୍କ୍ତି ସଂଯୋଗ। ବୁଝିପାରିଲ ସମସ୍ତେ? କିନ୍ତୁ ଘରେ ଇଏ ଖରାପ ହେଲେ ବି ଇଏ ଚାଲିବ, କିନ୍ତୁ ସିରିଜରେ ସେୟା ନୁହେଁ, ଗୋଟେ ଖରାପ ହେଲେ ସବୁ ଖରାପ। ଦେଖ, ଏ ବଲ୍ବର ଲେଖା ଅଛି 100 ୱାଟ୍, that means R power 100 watt. ଏକ ଘଣ୍ଟା ଜଳିଲେ ଇଏ କେତେ ଖାଇଦେବ ବିଦ୍ୟୁତ? 100 ୱାଟ୍ର ବିଦ୍ୟୁତ ଖାଇଦେବ ଏ ବଲ୍ବ। ଓକେ, କିନ୍ତୁ ଘରେ CFL bulb ଲାଗିଛି, ସେ 9 ୱାଟ୍ ଲାଗିଛି। ତେଣୁ ସେ ବଲ୍ବ 10ଟା ଜଳିଲେ ଯାହା କେତେ ପାଇବ ସେ? 10 ନା 90 ୱାଟ୍। ଇଏ ଗୋଟେ ଜଳିଲେ ସେଇଆ। ଏବେ କହିଲ, ତାହେଲେ ତୁମେ ଘରେ କେଉଁ ବଲ୍ବ ଲଗେଇବ? ଏଟା ଲଗେଇବ ନା ସେ CFL ଲଗେଇବ? CFL।